ଚନ୍ଦ୍ରସେନା ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗୋ ଚନ୍ଦ୍ରସେନା ବୋଲେ ଶୁଣ ସଜନୀ, କହିଦେବୁ ତୋର ପୂର୍ବର କାହାଣୀ, ରାବଣ ତତେ ହରିଲା। ଆଗୋ ସବୁ ଅଳଙ୍କାର ପକାଇ ଦେଇଣ, ଆଗୋ ସବୁ ଅଳଙ୍କାର ପକାଇ ଦେଇଣ। ଲଙ୍କାକେ ରଥ ବାହିଲା ସଜନୀ ଗୋ, ଲଙ୍କାକୁ ରଥ ବାହିଲା। ଯେତେବେଲେ ଲଙ୍କାଗଡ଼ ରାବଣ ଚୁରେଇ ନେଇଯାଉଥିଲା ସୀତାକେ, ସେତେବେଲେ ତ ସୁଗ୍ରୀବଙ୍କର ଅସ୍ତରେ ଗଲା ପୁଟଲା ବାନ୍ଧିକରି ପକେଇ ଦେଇଥିଲେ।
ପକେଇ ଦେଇଥିଲେ, ହଁ, ହଁ।
କେତେଟା ଅଳଙ୍କାର ଧରିକି ଲଙ୍କାକେ ଯାଇଥିଲେ। ଆଗୋ କେତେ ଗୋଟି ଦ୍ରବ୍ୟ ଥିଲା ତୋ ଶରୀର, କେଉଁ ପୁରାଣେ ପ୍ରମାଣ? ଆଗୋ କେତେ ଗୋଟି ଦ୍ରବ୍ୟ ଥିଲା ତୋ ଶରୀର, କେଉଁ ପୁରାଣେ ପ୍ରମାଣ? ପୁରାଣ ଦେବ ପ୍ରମାଣ ପ୍ରାଣ ଧନ, ରାଜୁ କରେ ନିବେଦନ। ଏ ପିଲା, ଯେତେବେଲେ ସୀତାକେ ଚୋରି ହେଇଥିଲା, କେତେଟା ଦ୍ରବ୍ୟ ପିନ୍ଧିକରି ଯାଇଥିଲେ?
ବାସ୍, ବାସ୍, ବାସ୍।
ନନି ଲୋ, ତୁମର ଦାଦାକେ ମୁଇଁ ଭାଇ ଚିହ୍ନି ନାଇଁ ପାନେ, ଜାନି ନାଇଁ ପାନେ, କଥାଟେ ପଚାରି ଦେନେ ବୋଲ।
ହ୍ୟାଲୋ।
ସେମାନେ ଚିହ୍ନି ଜାନିକରି ଏନ୍ତା କଥାବାର୍ତ୍ତା ଆମକୁ କହେବା କଥା କେଁ?
ଦେଖ ତ ଲୋ ଘରର।
ନାଇଁ, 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 ନାଇଁ।
ହଁ।
ଇମାନଙ୍କରଟା ଯେତେ ପରେ ଶିରମୁଖ।
ଆରେ ଆମରଟା ଥୁତମା।
ଇମାନଙ୍କର ଦିଲଟା ଦିଲ।
ଆରେ ଆମରଟା ତରବୁଜ।
ଆରେ ହେତାଟା ଫୁଟବଲ ଫି।
ଏ ନୁନି, ଆର୍ ଧନ ଗୋ ତମକେ କରୁଥିନି ଖୁଜା ନୁରା।
ନି କହନା।
ମୋର ସୁନା ଗୋ ତମେ ଅଟେ ମୋର ଉଦିଆ ତରା। ହେ ତମ ଲାଗି ମୁଇଁ ଜୁଆ ପହରା। ହେ ତମ ଲାଗି ମୁଇଁ ଜୁଆ ପହରା। ସତେ ମା ଧନ ଦେଖି ତ ଟହଲ ମରା। ସତେ ଗୋ ସୁନା ଦେଖି ତ ଟହଲ ମରା। ଏ ଯୁବା ଦିହିଟା ମୋର, ଏ ହୋ ଏ ଗୋ ଯୁବା ଦିହିଟା ମୋର। ତମକେ ସପନେ ଭରମି ଆନୁଛେ ଜର ମା, ଆନୁଛେ ଜର। ତମକେ ସପନେ ଭରମି ଆନୁଛେ ଜର ଗୋ, ଆନୁଛେ ଜର। ଆର୍ ଯେତେବେଲୁ ଦେଖିଦେଲି ରୂପ ତୁମର, ନାଇଁ ବୁଝୁଅଛେ ମନ ମୋର ଗଲାର ହାର। ଯେତେବେଲୁ ଦେଖିଦେଲି ରୂପ ତୁମର, ନାଇଁ ବୁଝୁଅଛେ ମନ ମୋର ଗଲାର ହାର। ଏ ଧନ ନାଇଁ ଯିବ ମତେ ଭୁଲି ଗୋ ମୋର ସୁନା। ଆଗ ତୁମେ ପରେ ମୋର ରସିଆ ନାଗର। ହେ ତମ ଲାଗି କରୁଅଛେ ଉପାସ ବାର ମା, ଉପାସ ବାର। ତମକେ ସପନେ ଭରମି ଆନୁଛେ ଜର ହୋ, ଆନୁଛେ ଜର।
ଓହୋ! ତାଲ ଗଛର ଛରା ନନି, ତାଲ ଗଛର ଛରା।
ହେ ଗୋ।
ଏ ତାଲ ଗଛର ଛରା ନନି, ତାଲ ଗଛର ଛରା।
ହେ ଗୋ।
ଢଳି ଯାଉଛେ ରସମଟିଆ ଏ ନନି। ବନେ କରି ଦେଇଥା ଅଁରା।
ହେ ଗୋ।
ଏ ହୋ! ଅଷାଢ଼ ମାସ ଲିମ୍ ଫୁଲ।
କାଁ ହେଲା ଗୋ?
ଅଷାଢ଼ ମାସ ଲିମ୍ ଫୁଲ।
କାଁ ହେଲା ଗୋ?
ତା ଲାଗି ଯାଉ ବିଲକୁଲ।
କାଏଟା?
ଏ ରସ।
ୱାଓ।
କାଏଁ ଗୋ ରସ?
ୱାଓ।
ଏ ରସ।
ୱାଓ।
ଏ ରସ ବାଙ୍ଗରି।
ୱାଓ।
ଟୋଲମୁନି ପରା ଧାଙ୍ଗରି।
କାଁ ହେଲା ଗୋ?
ଏ ରସ।
ୱାଓ।
ବଲିଆ ମାଛର କାତି।
ହେ ଗୋ।
ତୁମେ ପଛେ ଭୁଲି ଯାଏସ ଆଗ ନନି।
ୱାଓ।
ଆମେ ହେତୁ ଥିସୁଁ ଯେ ରାତି।
ମୋର ଦାଦା କାଁ ବୋଇଲେ ଜାଣିଛ?
କାଁ ବୋଲଛ?
ତୁମେ ତ ତ୍ରେତୟା ଯୁଗେ ସୀତା ରୂପେ ଜନ୍ମଗ୍ରହଣ କରିଥିଲ।
ହ୍ୟାଲୋ।
ତ ସେହି ପଞ୍ଚବଟୀ ବନ ମଧ୍ୟରୁ ସୀତାକେ ରାବଣ ଚୋରେଇ ନେଇଯାଇଥିଲେ।
ହ୍ୟାଲୋ।
ତ ସେହି ସମୟରେ ସବୁ ଅଳଙ୍କାର ମାନ ତମେ ତଲେ ପକେଇ ଦେଇଥିଲ।
ହ୍ୟାଲୋ।
ଯେ କେତେଟା ଦ୍ରବ୍ୟ ପିନ୍ଧିକି ସେମାନେ ଲଙ୍କାକେ ଯାଇଥିଲ ବୋଲୁଛ।
ହ୍ୟାଲୋ।
ଏ ନନୀର, ଏଥିରେ ଶୁଣ ପ୍ରଶ୍ନର ଉତ୍ତର।
ବାବା।
ଏଥିରେ ଶୁଣ ପ୍ରଶ୍ନର ଉତ୍ତର। ଆହେ ଚନ୍ଦ୍ର ବୀର, ହେ ଚନ୍ଦ୍ର ବୀର। ଏଥିରେ ଶୁଣ ପ୍ରଶ୍ନର ଉତ୍ତର। ଏଥିରେ ଶୁଣ ପ୍ରଶ୍ନର ଉତ୍ତର। ଆହେ ପ୍ରାଣେଶ୍ୱର, ହେ ଚନ୍ଦ୍ର ବୀର। ଏ ନୁନିଲ, ଆଗୋ ମତେ ରାବଣ ହରିଲା, ରଥ ପରେ ବସାଇଲା ମା, ରଥ ପରେ ବସାଇଲା। ଏ ମତେ ରାବଣ ହରିଲା, ରଥ ପରେ ବସାଇଲା ଗୋ, ରଥ ପରେ ବସାଇଲା। ଏ ପହଞ୍ଚିଲି କିଷ୍କିନ୍ଧା ନଗର, ପହଞ୍ଚିଲି କିଷ୍କିନ୍ଧା ନଗର, ଆହେ ପ୍ରାଣେଶ୍ୱର, ହେ ଚନ୍ଦ୍ର ବୀର। ଏ ନୁନିଲୋ, ଆଗୋ ମାମୁଁ ଗୋ, ଏ ସବୁ ଅଳଙ୍କାର ମାନ ତଲେ ପକାଇ ଦେଇଣୁ, ମୁଇଁ ତଲେ ପକାଇ ଦେଇଣୁ। ଏ ସବୁ ଅଳଙ୍କାର ମାନ ଗୋ ତଲେ ପକାଇ ଦେଇଣୁ, ମୁଇଁ ତଲେ ପକାଇ ଦେଇଣୁ। ତ କାଣା ହେତା ଜାଣିଛ ନନି?
କାଁ ହେଇଛି?
ଯେତେ ସମୟରେ ସେଇ କିଷ୍କିନ୍ଧା ନଗର ସୀମାରେ ନନି, ଗୋଟେ ବୋଇଲି ବାନ୍ଧି ଯେ ସାଜ ଅଳଙ୍କାର ପିନ୍ଧି ସବୁ ପକାଇ ଦେଇଥିଲି ନନି ଲୋ ମୁଇଁ।
ହଏ, ହଏ। ହ୍ୟାଲୋ।
ତ କେଉଁ କେଉଁ ଦ୍ରବ୍ୟ ସେମାନେ ପିନ୍ଧି ଯାଇଥିଲେ ବୋଲୁଥିଲେ ନନି?
ହଏ, ହଏ।
ଆଗ ସବୁ ଅଳଙ୍କାର ମାନ ତଲେ ପକାଇ ଦେଇଣୁ, ତଲେ ପକାଇ ଦେଇଣୁ। ଏ ନ ଜାଣଇ ରାବଣ ପାମର, ଏ ନ ଜାଣଇ ରାବଣ ପାମର, ଆହେ ପ୍ରାଣେଶ୍ୱର ଚନ୍ଦ୍ର ବୀର। ଏ ନୁନିଲ, ତ ସେହି ସମୟରେ ସୀତା ତାଙ୍କର ଦେହରେ କେତେ କେତେ ଦ୍ରବ୍ୟ ଥାଇକିରି ସେମାନେ ଲଙ୍କା ଯାଇଥିଲେ ଜାଣିଛ ନନି?
ହଁ, କାଣା ଲୋ?
ହଏ କି ପ୍ରାଣନାଥ ଦାଦା ଗୋ, ଆଗ ମଥାମଣି ଅମଲାନ, ହାତେ ଦୁଇଟି କଙ୍କଣ, ମୋର ହାତେ ଦୁଇଟି କଙ୍କଣ। ହେ ମଥାମଣି ଅମଲାନ, ହାତେ ଦୁଇଟି କଙ୍କଣ, ମୋର ହାତେ ଦୁଇଟି କଙ୍କଣ।
ଲଙ୍କାପୁର। ଏ ପିନ୍ଧି ଯାଇଥିଲି ଲଙ୍କାପୁର, ଆହେ ପ୍ରାଣେଶ୍ୱର ହୋ ଚନ୍ଦ୍ର ବୀର। ଆଗୋ ମାମୁଁ ଗୋ, ଆଗୋ ଦେଖ ଦାଣ୍ଡି ରାମାୟଣ, ଏ କଥା ଗୋଟେ ପ୍ରମାଣ ମା, ଏ କଥା ଗୋଟେ ପ୍ରମାଣ। ହେ ଦେଖ ଦାଣ୍ଡି ରାମାୟଣ, ଏ କଥା ଗୋଟେ ପ୍ରମାଣ ଗୋ, ଏ କଥା ଗୋଟେ ପ୍ରମାଣ। ଆର୍ ଗୀତେ କହେ ସେ ରାଜୁ ପାମର, ଏ ଗୀତେ କହେ ସେ ରାଜୁ ପାମର, ଆହେ ପ୍ରାଣେଶ୍ୱର ହେ ଚନ୍ଦ୍ର ବୀର। ନନି, ଦେଖ, ମୁଇଁ ଭାଇ ଚିହ୍ନି ପାନି ତମର ଦାଦାକେ କଥାଟେ ପଚାରନି ବୋଲ ତ।
ହ୍ୟାଲୋ।
ସେମାନେ ଚିହ୍ନି ଜାନିକରି ଏନ୍ତା କଥା ମାନେ କହବାର କଥା କେଁ?
ଦେଖ ତ ଲୋ।
ଏ ଶୁଣ ଆଗୋ ପ୍ରାଣ ଧନ ଦେଇ କରି ମନ, ହେ ଶୁଣ ଆହେ ପ୍ରାଣ ଧନ ଦେଇ କରି ମନ, ଅମୃତ ସମାନ ପରି ଅଟେ ରାମାୟଣ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ। ନନିଲ, ଏ ସୀତା ଖୋଜି ଗଲ ତୁମେ ସମୁଦ୍ର ଲଙ୍ଘିଣ, ସୀତା ଖୋଜି ଗଲ ତୁମେ ସମୁଦ୍ର ଲଙ୍ଘିଣ, ହେ କେତେ ଯୋଜନ ଯେ ପ୍ରସ୍ଥ ସେ ସମୁଦ୍ର ଜାଣ ମୋ ପ୍ରାଣ ବାନ୍ଧବ ହେ, ମୋ ପ୍ରାଣ ବାନ୍ଧବ ହେ। ନନିଲ, ଯେତେବେଲେ ତ୍ରେତୟା ଯୁଗରେ ତୁମର ଦାଦା ହନୁମାନ ରୂପରେ ଜନ୍ମ ହେଇଥିଲେ, ତ ଏମାନେ ସମୁଦ୍ର ଡେଇଁକରି ସେମାନେ ଲଙ୍କାକେ ଯାଇଥିଲେ ସୀତା ଠାବ କରି। ସେହି ସମୁଦ୍ର କେତେ ଦୀର୍ଘ, କେତେ ପ୍ରସ୍ଥ, କେତେ ଯୋଜନ ଥିଲା ଲୋ ନନୀ? ଏ କଥାବାର୍ତ୍ତା ମାନେ ଏବେ ଟିକେ କହେବେ। ହେ କେତେ ଯୋଜନ ଯେ ଦୀର୍ଘ ବନ୍ଧର ଯେ ଦୀର୍ଘ, ହେ କେତେ ଯୋଜନ ଯେ ପ୍ରସ୍ଥ ବନ୍ଧର ଯେ ଦୀର୍ଘ, ରାଜୁ ତ ପଚାରୁଅଛି ହେଉଛି ସନ୍ଦେହ ମୋ ପ୍ରାଣ ବାନ୍ଧବ ହେ, ହେ ମୋ ପ୍ରାଣ ବାନ୍ଧବ ହେ। ନନୀ, ଏ କଥାଟେ କହିଲେ ତମର ଦାଦାକେ ମୁଇଁ ବିଶ୍ୱାସ ଘରକେ ଡାକି ଆଣିବି ଲୋ ନନୀ ଲୋ। ଆର୍ ଯାହା ବି ଥାଉ, ଚାହା ପାନି କରି ଟିକେ ହେଲେ ତମ ପୁର୍ଗି ପୁର୍ଗା କରି ଖାଇବି ଆର୍ ଯିବି।
ଏ ପିଲା।
ଓ।
ଇମାନେ ବୋଲୁଛନ୍।
ହଁ, ହଁ।
ତ୍ରେତୟା ଯୁଗ ତ ତମେ ହନୁମାନ ଥିଲ।
ବାସ୍।
ଯେତେବେଲେ ସୀତା ଚୁରି ହେଇଥିଲା, ସମୁଦ୍ର ଡେଇଁ କରି ଯାଇଥିଲ, ତାର ବିସ୍ତାର କେତେ ଥିଲା?
ହଏ, ହଏ। Right, right.
କେତେ ଯୁଜନରେ ଯାଇଥିଲ ବୋଲଛନ୍।
ହଁ, ହଁ, ହଁ।
ତୋର ବଟ୍ଟା ଟିକେ ଧର।
ଠିକ ଅଛି।
ଆଗୋ ହେମଲତା, ତ୍ରେତା ଯୁଗର କଥା କର୍ଣ୍ଣରେ କର ଶ୍ରବଣ। ଆଗୋ ହେମଲତା, ତ୍ରେତା ଯୁଗର କଥା କର୍ଣ୍ଣରେ କର ଶ୍ରବଣ। ଆଗୋ ମରା ମରା ଜପି ରତ୍ନାକର ପାପୀ। ଆଗୋ ମରା ମରା ଜପି ରତ୍ନାକର ପାପୀ। ହେ ଲେଖିଲେ ଗ୍ରନ୍ଥ ପୁରାଣ ଯେ କେଡ଼େ ଭାଗ୍ୟର କଥା। ହେ ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ। ମନ ଦେଇ ଶୁଣ ଗୋ, ମନ ଦେଇ ଶୁଣ। ମନ ଦେଇ ଶୁଣ ଭାନୁ ସୁତା ଯେ କେଡ଼େ ଭାଗ୍ୟର କଥା। ମନ ଦେଇ ଶୁଣ ଭାନୁ ସୁତା ଯେ କେଡ଼େ ଭାଗ୍ୟର କଥା। ଆଗୋ 32 ଯୁଜନ ପ୍ରସ୍ତାବ ଯାହାର ଦ୍ୱାଦଶ ଅଟେ ଉଷାର।
ଆଚ୍ଛା।
32 ଯୁଜନ ପ୍ରସ୍ତାବରେ ଯାଇଥିନି।
ରାଇଟ୍, ରାଇଟ୍।
ହେଲେ ଦ୍ୱାଦଶ ଉଷାର ଥିଲା।
ହଏ, ହଏ।
ଆଗୋ 32 ଯୁଜନ ପ୍ରସ୍ତାବ ଯାହାର ଦ୍ୱାଦଶ ଅଟେ ଉଷାର।
କ୍ୟା ବାତ!
154 ବନ୍ଧର ଯେ ଦୀର୍ଘ।
ଆଚ୍ଛା।
154 ବନ୍ଧର ଯେ ଦୀର୍ଘ।
ହଏ, ହଏ।
ହେ ଲଙ୍ଘିଥିଲି ସିନ୍ଧୁ ଜାଣ ଗୋ, ଆଗୋ ହେମ ବରନା। ତୋର ଗୁରା ଗାଲେ ଗୋ, ତୋର ଗୁରା ଗାଲେ, ତୋର ଗୁରା ଗାଲେ ରାଶି ଚିହ୍ନା ଗୋ, ଆଗୋ ହେମ ବରନା। ତୋର ଗୁରା ଗାଲେ ରାଶି ଚିହ୍ନା ଗୋ, ଆଗୋ ହେମ ବରନା। ଆଗୋ ସାରଳା ଦାସ ଯେ ମହାଭାରତରେ ଅଛି ଗୋ ରାମ ରତନ। ଆଗୋ ସାରଳା ଦାସ ଯେ ମହାଭାରତରେ ଅଛି ଗୋ ରାମ ରତନ। ଆଗୋ ଗୁରୁ ସେବା କରି ଏ ପଦ ପାଇଛି। ଆଗୋ ଗୁରୁ ସେବା କରି ଏ ପଦ ପାଇଛି। ଏ କଥାରେ ନାହିଁ ଭିନ୍ନ ଗୋ, ଗୀତେ ରାଜୁ କହି। ହେ ରାମ ପାଦ ଧ୍ୟାଇ ଗୋ, ରାମ ପାଦ ଧ୍ୟାଇ। ରାମ ପାଦ ଧ୍ୟାଇ ଗୋ, ରାମ ପାଦ ଧ୍ୟାଇ। ରାମ ପାଦେ ଧ୍ୟାନ ସଦା ଥାଇ ଗୋ, ଗୀତେ ରାଜୁ କହି। ରାମ ପାଦେ ଧ୍ୟାନ ସଦା ଥାଇ ଗୋ, ଗୀତେ ରାଜୁ କହି।
ମୁଇଁ ତ ଯିମି ନା ଗୋ ଗୋଷ୍ଠପୁର ରାଧାରେ ମୋର। ମୁର୍ଗୁବା ମନ୍ଦାର ଯିମି ଗୋଷ୍ଠପୁର, ମୁର୍ଗୁବା ମନ୍ଦାର ଯିମି ଗୋଷ୍ଠପୁର। ବାର୍ଷିକା ଦେଇ ମତେ ଜଲଦି ବିଦା କର, ମତେ ଜଲଦି ବିଦା କର। ହେ ମୁଇଁ ପରେ ଗୋ, ହେ ମୁଇଁ ପରେ ରସିଆ ତୁମର ରାଧାରେ ମୋର। ମୁଇଁ ତ ଯିମି ନା ଗୋ ଗୋଷ୍ଠପୁର ରାଧାରେ ମୋର। ଇନ ଗୁଟେ କଥାଟେ ଅଛେ ପିଲା।
କାଁ ବୋଲିକରି?
ନି ସହେଲେ କଲି ବଢ଼ସି ଗୋ ବୁଆ, ମୁନୁଷ ବଲଲେ ପାପେ।
ପାପେ।
ନି ସହେଲେ କଲି ବଢ଼ସି, ମୁନୁଷ ବଲଲେ ପାପେ।
ପାପେ।
ଧୁଲିର ମୁଡ଼େ ଚୁଇଲ ବଢ଼ସି, ଜ୍ଞାନ ବଢ଼ସି ତପେ ବଏଲା।
Right, right.
ଉଜୁ କଲେ କରମ।
ନାଗର ମୋର ହେବେ ବୋଲି। ମୁଇଁ ତ ମାଖିଛେଁ ଅତର ଖୁଚିଛେଁ ମଲି ଗୋ। ନାଗର ମୋର ହେବେ ବୋଲି ମା, ନିନି ଦାଦା ହେବେ ବୋଲି। ଏ ନୁନି ଲୋ, ଆଗୋ ଚୁଆ ଚନ୍ଦନକେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ହେ ଚୁଆ ଚନ୍ଦନକେ ଗଲି ଗୋ, ଯତନେ ମୁଇଁ ସାଜିଥିଲି ମା, କେଡ଼େ ରଙ୍ଗେ ସାଜିଥିଲି। ଆର୍ ତମକେ ନାଇଁ ଦେଖି ମରୁଛେଁ ଭାଲି, ହେ ତମକେ ନାଇଁ ଦେଖି ମରୁଛେଁ ଭାଲି ମା। ନାଗର ମୋର ହେବେ ବୋଲି ଗୋ, ନିନି ଦାଦା ହେବେ ବୋଲି। ଏ ନୁନି ଲୋ, ତୁମର ଦାଦା ସତେ ଏ ଘରକେ ନାଇଁ ଆସତ କେଁ ବୋଲେଛେ ମୋର ବନି ଲୋ।
ନାଇଁ ଆସନ୍ ଲୋ।
ହେନ୍ତା ବୋଇଲେ କେଁ? ଆଗୋ ଆହେ ପ୍ରାଣ ଧନ, ପୂର୍ବେ ହନୁମାନ ଅବତାର ଥିଲ ହୋଇ। ଆହେ ପ୍ରାଣ ଧନ, ପୂର୍ବେ ହନୁମାନ ମା ଅବତାର ଥିଲ ହୋଇ। ହେ ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ଗୋ ଗନ୍ଧମାର୍ଦ୍ଦନକୁ ଯାଇ। ହେ ଲକ୍ଷ୍ମଣ ଯେ ଶକ୍ତି ଭେଦ ହେବା ବେଲେ ଗନ୍ଧମାର୍ଦ୍ଦନକୁ ଯାଇ। ଏ ନୁନି ଲୋ, ତୁମର ଦଦା ସତ୍ୟ, ତ୍ରେତୟା, ଦ୍ୱାପର, କଲି ଚାରି ଯୁଗ ମଧ୍ୟରେ ଜନ୍ମ ଗ୍ରହଣ କରିଛନ୍ ନନି। ସତ୍ୟ ଯୁଗରେ ସେମାନେ ମନଋଷି ହୋଇଥିଲେ ତ, ତ୍ରେତୟା ଯୁଗରେ ହନୁମାନ ରୂପରେ ସେମାନେ ଜନ୍ମଗ୍ରହଣ କରିଥିଲେ। ତ ଯେତେବେଳେ ତ୍ରେତୟା ଯୁଗରେ ହନୁମାନ ହେଇଥିଲେ, ସେହି ଲକ୍ଷ୍ମଣକେ ଦିନେ ଶକ୍ତି ଭେଦ ହୋଇଥିଲା ନନି।
ଆଚ୍ଛା, ଆଚ୍ଛା।
ଯେତେବେଳେ ଶକ୍ତି ଭେଦ ହୋଇଥିଲା, ଏମାନେ ଗୋଟେ ଉଷ ନେଇଯାଇଥିଲେ ସେଇ ଗନ୍ଧମାର୍ଦ୍ଦନ ପର୍ବତକେ। ତ ସେଇ ଜାଗାରେ କାଁ ଜାଣିଛ ନନି ଲୋ? ଆଗ ନ ଚିହ୍ନି ଔଷଧ ଆଣିଲ ପର୍ବତ ରଖିଲ ରାମ ଛାମୁରେ। ହେ ନ ଚିହ୍ନି ଔଷଧ ଆଣିଲ ପର୍ବତ ମା ରଖିଲ ରାମ ଛାମୁରେ। ଆର୍ କେତୋଟି ଔଷଧ ଲାଗିଥିଲା କହ ଗୋ ରାଜତ ଗୀତେ ପଚାରେ। ନନି, ଯଦି ପ୍ରକୃତରେ ତୁମର ଦାଦା ହେବେ ବନି, ଏ କଥାବାର୍ତ୍ତା କହିଲେ ମୁଇଁ ବିଶ୍ୱାସ କରିକି ଘରକେ ଡାକି ଆନମି। ତୁମର ଦାଦା ବୋଲି ମୁଇଁ ବିଶ୍ୱାସଟେ ବି କରମି ଲୋ।
ସତେ କି?
ଏ ପିଲା, ଆମର ରାଧା ଘରେ ଦେଖ ପ୍ରଶ୍ନ ପଚରାଇଛନ୍ ଯେ।
ହଁ, ହଁ।
ସତ୍ୟ, ତ୍ରେତୟା, ଦ୍ୱାପର, କଲି, ତମେ ତ ଯୁଗ ଯୁଗ ଧରି ଚାରିଟା ଯୁଗ ଚାରିଟା ଅବତାର ହେଇଥିଲ।
ବେଶ।
ତ୍ରେତୟା ଯୁଗ ତମେ ହନୁମାନ ଥିଲ।
ହୟ, ହୟ।
ଯେତେବେଳେ ଲକ୍ଷ୍ମଣକେ ଶକ୍ତି ଭେଦ ହେଲା, ସେତେବେଳେ କେତେଟା ଔଷଧ ଲାଗିଥିଲା ବୋଲଛନ୍।
ହୟ, ହୟ। ବାସ୍, ବାସ୍, ବାସ୍।
ହେଟା ପରେ ଇନ ଆଜ୍ଞା ମାନେ ନି ଜାନବାର ତେଲ। ବିଶଲ୍ୟକରଣୀକେ ଆନିକରି ରେନ୍ଦି ଦେଇକରି ପରେ ନାକ ଲକ୍ଷ୍ମଣ ରେତି ଦେଇକରି ଶୁଙ୍ଘେଇ ଦେଲେ ଯେ ମୁକ୍ତ ହେଇଗଲେ।
ସେ ସତ୍ କଥା।
ହେଁ?
ହଁ।
ହେଟା ପରେ ନି ଜାନବାର ତେଲ କି? ତୋର ବରଟା ଟିକେ
ଯଦି ଜାଣିଛ ଠିକ ହେ। ଯଦି ଏମାନେ ଜାଣିଥିଲେ ଗୋ ମା, ପର୍ବତ କାଁ ହେଲେ ଆଣୁଥିଲେ ଗୋ?
ଓଏ ଗୋ, ହେଟା ଆର୍ ଭେଲ।
ବଫୁ ଦେଖାବାର ଲାଗି ନା, ତୋର ବଟା ଟିକେ ଧର। ହେ जाऊं रे बाजार में बिछाऊं धनिया, हे जाऊं रे बाजार में बिछाऊं धनिया, हे तोला मोटर में बैठा के घुमाओ दुनिया, घुमाओ दुनिया, घुमाओ दुनिया। हे लगी रहते दीवाना तेरे मेरे मेरे माया, लगी रहते दीवाना। जाऊं रे बाजार में बिछाऊं धनिया, जाऊं रे बाजार में बिछाऊं धनिया, तोला मोटर में बैठा के घुमाओ दुनिया, घुमाओ दुनिया, घुमाओ दुनिया। हे लगी रहते दीवाना तेरे मेरे मेरे माया, लगी रहते दीवाना। हे लगी रहते दीवाना तेरे मेरे मेरे माया, ଆକ୍ଚୁଆଲି କଳାକାର ଏ, ଆକ୍ଚୁଆଲି କଳାକାର ଏ ପିଲା।
ଓ।
ଆମର ରାଧା ଘରେ ଯେନ୍ ପଚରାଇଥିଲେ।
ହଁ ହଁ।
ଆକ୍ଚୁଆଲି ଜଷ୍ଟ ଟିକେ ଆଡ଼ଭର୍ଟାଇଜ ଥିଲା।
ହଁ ହଁ।
ବେଲେ କହେବା ଲାଗି ପଡ଼ବା।
ହଁ ହଁ।
ଲକ୍ଷ୍ମଣକେ ମୁକ୍ତ ଯେତେବେଲେ କରବା ଲାଗି କେତେଟା ଔଷଧ ଲାଗିଥିଲା ଯେ।
ବାସ୍।
ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ହଁ, ଏଇଟା ହଉଛି ପ୍ରକୃତ କଳାକାର। ବୃଷଭାନୁ ସୁତା ମୋର ପ୍ରାଣର ମିତଣୀ ଗୋ, ପ୍ରାଣର ମିତଣୀ। ଧୀର ସ୍ଥିର ହୋଇ ଶୁଣ ମୋର ସରଙ୍ଗିନୀ ଯେ, ନାରୀମଣି ଗୋ ରାଧେ ନାରୀମଣି। ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ଯାହା ଲେଖି ଦେଇଛନ୍ତି କବି ଋଷି ମୁନି ଯେ, ନାରୀମଣି ଗୋ ରାଧେ ନାରୀମଣି, ନାରୀମଣି ଗୋ ରାଧେ
ନାରୀମଣି।
ଶକ୍ତି ଭେଦ ହେଲା ଯାହୁଁ ସେ ବୀର ଲକ୍ଷ୍ମଣ ଗୋ, ସେ ବୀର ଲକ୍ଷ୍ମଣ।
ହୋଇ।
ଆଜ୍ଞା ପାଇ ଚଲି ଗଲି ସେ ଗନ୍ଧମାର୍ଦ୍ଦନ ଯେ, ଔଷଧକୁ ସଜନୀ ଔଷଧକୁ।
ହଁ।
କିନି ନାଇଁ ବହି ଆଣିଲି ମୁଁ ପର୍ବତକୁ ଯେ।
ଆଚ୍ଛା ଆଚ୍ଛା ଆଚ୍ଛା।
ଔଷଧକୁ ସଜନୀ ଔଷଧକୁ।
ଅଛି।
କିନି ନାହିଁ ବହି ଆଣିଲି ମୁଁ ପର୍ବତକୁ ଯାଇ, ଔଷଧକୁ ସଜନୀ ଔଷଧକୁ। କେତେଟା ଔଷଧ ଲାଗିଥିଲା ବୋଲୁଥିଲ?
ହଏ ହଏ।
ରକ୍ତ ସଞ୍ଜୀବନୀ ଆଉ ମର୍ଜ ସଞ୍ଜୀବନୀ ଗୋ, ମର୍ଜ ସଞ୍ଜୀବନୀ। ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟକରଣୀ ଯେ। ରାଧା ରାଣୀ ଗୋ ଶୁଣ ରାଧା ରାଣୀ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ, ଏକ ସ୍ତନୀ ନାରୀ କ୍ଷୀର ଲାଗିଥିଲା ପୁଣି ଯେ। ରାଧା ରାଣୀ ଗୋ ଶୁଣ ରାଧା ରାଣୀ। ଏ ପିଲା, କେତେଟା ଔଷଧ ଲାଗିଥିଲା ଜାଣିଛୁ?
କେତେଟା ଲାଗିଥିଲା?
ଖାଲି ରାମାୟଣରେ ଫେକ୍ ଦେଖାବାର ଲାଗି ବିଶଲ୍ୟକରଣୀ ଆନିକରି ଦେସନ୍।
ହଁ ହଁ। ବାସ୍ ବାସ୍ ବାସ୍।
ନହେଲେ ପ୍ରକୃତିରେ କେତେଟା ଔଷଧ ଲାଗିଥିଲା?
କେତେଟା?
ପାଞ୍ଚଟା ଔଷଧ ଲାଗିଥିଲା।
ଯେ ସେଟା ନାଁ ମନେ କାଁ କେନା କହି ଦେଖ।
ଆଚ୍ଛା।
ରକ୍ତ ସଞ୍ଜୀବନୀ ଓ ମର୍ଜ ସଞ୍ଜୀବନୀ ଦୁଇଟା, ଅସ୍ଥି ସଞ୍ଜୀବନୀ ସାଙ୍ଗେ ବିଶଲ୍ୟାକରଣୀ,
ଦୁଇଟା ହେଲା,
ବାସ୍।
ଚାରିଟା ହେଲା ଗୋ।
ଏକ ସ୍ଥନୀ ନାରୀ କ୍ଷୀର ଲାଗିଥିଲା ପୁଣି।
হয়।
ଯେ ହେଟା ଗୋଟେ କାଣା ସେଟା ଯେ
ସେଟା କାଣା କାଁ ଯେନ୍ ମା ମାନଙ୍କର ଗୋଟେ ସ୍ଥନ ନିଥିସି, ସେହି ମାର କ୍ଷୀର ଲାଗିଥିଲା, ଲକ୍ଷ୍ମଣ ମୁକ୍ତ ହେଇଥିଲା।
হয়।
ଯେ କେନ ମା ଗୋଟେ କ୍ଷୀର ଥିଲା, ଗୋଟେ ସ୍ତନ ଥିଲା।
ରାଇଟ୍।
ତ୍ରେତୟା ଯୁଗ କେନ୍ ନାରୀ ଗୋଟେ ସ୍ତନ, ଏକ ସ୍ଥନୀ ନାରୀ କିଏ ଥିଲା?
ହୟ ହୟ, କିଏ ଥିଲେ?
ତ୍ରେତୟା ଯୁଗ ବାଲିର କନ୍ୟା ତାରାର ଗୋଟେ ସ୍ତନ ଥିଲା, ସେଇ ତାରାର କ୍ଷୀର ଆଣିକି ଲକ୍ଷ୍ମଣକେ ମୁକ୍ତ କରିଥିଲେ। ଆଗୁ ଭାଗବତେ ରାମାୟଣ ଏ କଥା ପ୍ରମାଣ ଗୋ, ଏ କଥା ପ୍ରମାଣ।
ବାପରେ, ମାଛ ଫେର ଖାଇବା ଫେର ଘୁଡ଼ା ଫେର।
ଗୀତର ସେ ଲେଖି ଗଲେ ସେହି ରାଜୁହୀନ ଯେ ପ୍ରାଣଧନ ଗୋ ରାଧେ ପ୍ରାଣଧନ। ମାଦିଆପାଲିରେ ତାଙ୍କର ଗ୍ରାମ ଯେ, ମାଦିଆପାଲିରେ ତାଙ୍କର ଗ୍ରାମ ଯେ, ପ୍ରାଣଧନ ଗୋ ରାଧେ ପ୍ରାଣଧନ। ଏ ପିଲା ଇହାନକା ଆମର ରାଧା ଘରକେ ହେଲା କେ ବଲ।
ଓ ଆଗ ହେଲାନି ହେଲେ
ନନି ଏ ହେବାଟା ହେଲା ଗାହଡ଼ା ତୁମର ଦଦାଲ ମୁଇଁ ଚିହ୍ନି ପାରୁଥିଲି ଭାଇ। ଆଗ ପ୍ରାଣନାଥ ବାଣୀ କର୍ଣ୍ଣରେ ଶୁଣି ବାହାରିଲେ ବୃଷଭାନୁ ନନ୍ଦିନୀ।
ହୟ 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 ୱେଲା
ଆଗ ଭେଷଭୂଷଣ ଖଞ୍ଜିଣ ଶରୀର ଏମା ଚନ୍ଦ୍ରସେନା ପାଶେ ହେଲେ ହାଜର ମା ଦେଖ
ଦେଖି ଚନ୍ଦ୍ରସେନା ବୀର
ହଇ କି ପ୍ରାଣନାଥ ନିନି ଦାଦା ଗୋ, ଯେ ତମକେ ମୁଁ ଉଲଗିଟେ ହେମି ଗୋ।
ହୟ କି ପ୍ରାଣେଶ ନିର୍ବହୁ।
ନେଇ ଉଲଟ ପଡ଼ିଯିବା, ଏଟା ପଡ଼ିଯିବା।
ଆଗ ତମକେ ମୁଁ ଉଲଗିଟେ ହଉଛି।
ଆଗ ନିଉଲ ଦେଖ, ମୁଁ ଖୁତାଟେ ଦେଇଦେମି ଯଦି ଉଲଦି ହେଲା ବୋଲେ ଖୁତାଟେ ଦେଇଦେମି।
ହୟ ଗୋ, ମୁଁ ତମକୁ ଜୁହାରଟେ କରମି ବୋଲୁଥିଲି ଗୋ।
ତମେ ଯଦି ଜୁହାରଟେ କରିମି ବୋଲିଥିଲ, କାଁକାଣା କୁଙ୍କୁଣି ଜାଣା ଝୁଞ୍ଝୁଣି ଦେଇଥିତି କିନି, ତମେ ଉଲଦି ହଉଛ ବୋଲେ ଖୁତାଟେ ଦେଇଦେମି।
ହୟ ଯେ କାଣା କୁଣି ବେସରା କାଣା ଯେ ଗୋ?
କାଁକାଣା କୁଙ୍କୁଣି ବୋଲେ ଆର୍ କେ ପବନ ଆଚାର ତ ଏନ୍ତିନି ଏନ ରଖିଦେଇଛ, ଆନିକରି ଧରେଇ ଦେମି।
ହେଟା ତମର ଆଡ଼େ ଚଲୁଥିବା ଭଲ କୁନାଡ଼େ।
ଏ ପିଲା, ଆରେ ଦିଆକେ ଦିଆ ବସନ୍ ପିଲା ଦେଇଥିଲେ ତ ପାଇ ପଡ଼ିଆ ଭୂମିରେ ଧନ ଚରାଇ ବୋଲା।
ଦିଆକେ ଟାଟ ଦିଆ ବସ ଗୁନି ଥିବୁ ବୋଲେ ଦାଇ ବୁଝ ଖାଲି ଝାଡ଼ା ବସ।
ଏ ବାବୁ, କାଁଥିର ଲାଗି ଆମର ରାଧା ଘରେ ମତେ ପଚରାଲି ଯେ ତ୍ରେତୟା ଯୁଗ ତ ତମେ ହନୁମାନ ଥିଲ, ସଦା ସର୍ବଦା ରାମ ମହାପ୍ରଭୁଙ୍କର ତପସ୍ୟା ସେବା କରୁଥିଲ, ବେଲେ ମୁଇଁ ଯେତେବେଳେ ହନୁମାନ ଥିନି ତାମରେ ବି ତ ରାଧା ଥିଲେ।
হয়। ବାସ୍। ରାଇଟ୍। ରାଧା ଥିଲେ। হয়।
ଥିଲେ କି ନାଇଁ?
ଥିଲେ ଥିଲେ ଥିଲେ।
ଆମେ ବି କିଛି ଗୋଟେ ପଚରାବା ଲାଗି ପଡବା, ଯେହେତୁ ତ୍ରେତୟା ଯୁଗକେ ବଢୁଛନ୍।
ବାସ୍। ରାଇଟ୍ ରାଇଟ୍ ହଁ।
ସକାଳ ପୁଆକେ ଇ ମାଝି କେ ଇ ମୁନୁ ସେବୁ କେଡ଼େ କଥା ଦେଖ, ପିଲାର ଧର୍ମେ କେଡ଼େ କେଡ଼େ ହାର ମାନେ ପିନ୍ଧଛନ୍ ତେ।